ଆଉ ରାସ୍ତା ନାହିଁ, ରାସ୍ତା ସରିଲା, ସମୁଦ୍ର ଆରମ୍ଭ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା ବାଲୁଗାଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଯାଉ ଚିଲିକା ଆଡ଼ୁ ବୁଲି ରହିବା, ଆଉ ଯାଉ ଚିଲିକା ଆଡ଼ୁ ବୁଲି ରହିବା। ଆଉ ପ୍ରକୃତରେ ଏଇ ଚିଲିକା କିମ୍ବା ଯେଉଁ ମା ଭଗବତୀ ମନ୍ଦିର ତ ଯିବାର କୌଣସି ପ୍ଲାନିଂ ନଥିଲା। ଆମର ପ୍ଲାନିଂ ଥିଲା ଶାଳିଆ ଡ୍ୟାମ୍। ତ ଶାଳିଆ ଡ୍ୟାମ୍ରୁ ଯେତେବେଳେ ଆମେ ରିଟର୍ଣ୍ଣ କରୁଥିଲୁ, ତ ବାଟରେ ଦେଖିଲୁ ଗୋଟେ ମା ଭଗବତୀ ମନ୍ଦିରର ଗୋଟେ ବ୍ୟାନର୍ ଲାଗିଛି। ତ ଗଲୁ ସେଠିକୁ, ତାକୁ ବି ଦେଖିଲୁ। ଅଲରେଡ଼ି ଚ୍ୟାନେଲରେ ବ୍ଲଗ୍ସ ଅଛି, ଯଦି ଦେଖିନାହାନ୍ତି ତାକୁ ବି ଦେଖିନେବେ, ଶାଳିଆ ଡ୍ୟାମ୍ ଭିଡ଼ିଓ ବି ଦେଖିନେବେ। ତ ଯେତେବେଳେ ପୁଣି ଆମେ ଭଗବତୀ ମନ୍ଦିର ପଟୁ, ମାନେ ବାଣପୁର ପଟୁ ରିଟର୍ଣ୍ଣ କରୁଥିଲୁ, ତ ଏଠି ଦେଖିଲୁ ଯେ ଚିଲିକା ଆଉ 2 କିଲୋମିଟର ଲେଖା ଅଛି, ଆଉ ଯାହାକି ବାଲୁଗାଁ ପଟରେ। ତ ଚାଲନ୍ତୁ ବୁଲିକି ଦେଖି ଆସିବା ଜଷ୍ଟ କେମିତି ଚିଲିକା ଲେକ୍ଟା ବୁଲିକି ଦେଖିବା। ଆଉ ତା ସହିତ ମୁଁ କେବେ ବି ଯାଇନି ସେଇ ଚିଲିକା ଲେକ୍ ପାଖକୁ, ଏଇ ଯେଉଁ ବାଲୁଗାଁ ଯେଉଁଟା ଆମେ ବର୍ତ୍ତମାନ ଯାଉଛୁ, କେବେ ବି ଯାଇନି, ପ୍ରଥମ ଥର। ତ ଚାଲନ୍ତୁ ଜଷ୍ଟ ବୁଲିକି ପଳେଇ ଆସିବା। ଏଇଟା ବାଲୁଗାଁ, ବାଲୁଗାଁର ଚିଲିକା ରୋଡ଼। ତ ଯେହେତୁ ପାଖରେ ଚିଲିକା ଘାଟ ବୁଲିଦେବା, ଆଉ ଗୋଟେ ରାଉଣ୍ଡ ମାରିଦେବା। ଆଉ ପରେ କେତେବେଳେ କାଳିଜାଇ ଯିବା, କିନ୍ତୁ ଚିଲିକା ରାଉଣ୍ଡ ଗୋଟେ ମାରିବା। ଏ ହେଉଛି ଚିଲିକା ରୋଡ଼। ବର୍ତ୍ତମାନ ଆମେ ଚିଲିକାରେ ପହଞ୍ଚି ଯାଇଛନ୍ତି। ତ ଭଗବତୀ ମନ୍ଦିର ଦର୍ଶନ ସାରିକି ଜଷ୍ଟ ଏପଟେ ଦେଖନ୍ତୁ ଜାଲ ଜାଲ ରେଡ଼ି କରିଛନ୍ତି, ବର୍ତ୍ତମାନ ସବୁ ବାହାରିବେ ବୋଧେ। ଡଙ୍ଗା ଭିତରେ ସବୁ ଶୋଇଛନ୍ତି। କେତେ ଡଙ୍ଗା ଦେଖୁଥା ଡଙ୍ଗା। This is Chilika Kalijai Motor Boat Association. ଆଉ ରାସ୍ତା ନାହିଁ, ରାସ୍ତା ସରିଲା, ସମୁଦ୍ର ଆରମ୍ଭ। ଗାଡ଼ିଟାକୁ ଫାଷ୍ଟ ପାର୍କିଂ କରିଦେବା। ସେ ଯେଉଁ ସାଲିଆ ଡ୍ୟାମ୍ ଯାଇଥିଲି, ତ ସେଇ ଯେଉଁ 10-12 କିଲୋମିଟର ରାସ୍ତା, ସେତିକିରେ ଗାଡ଼ି ପୁରା ଖରାପ ହେଇଗଲା। ଧଡ଼ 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 ଧଡ଼, ଗାଡ଼ି ପୁରା ଖରାପ। ଫ୍ରେଣ୍ଡସ୍, ମା ଭଗବତୀ ମନ୍ଦିର ବୁଲିଲା ପରେ ଆମେ ବର୍ତ୍ତମାନ ଚିଲିକା ପଳେଇ ଆସୁ। ତ ଏଇଠୁ ମା କାଳିଜାଇ ମନ୍ଦିରକୁ ଯାଆନ୍ତି। ତ କାଳିଜାଇ ମନ୍ଦିର ଆଉ କେବେ ଯିବା। ତ ମୁଁ ଖାଲି ଜଷ୍ଟ ଆପଣମାନଙ୍କୁ ଦେଖାଇ ଦେଉଛି ଯେ ଡଙ୍ଗା କ'ଣ ଏଠି ଅଛି, ତ କେମିତି କ'ଣ ଆସି ମୁଁ ଆପଣଙ୍କୁ ସର୍ଟରେ ଦେଖାଇ ଦେଉଛି। ଆମେ ଗୋଟେ ଟ୍ରିପ୍ ପୁଣି କରିବା କାଳିଜାଇ। ତ ଦେଖିପାରୁଥିବେ ଚାରିଆଡ଼େ ଖାଲି ଡଙ୍ଗା, ଡଙ୍ଗା ହିଁ ଡଙ୍ଗା। ଆଉ ଏଇଟା ଯେଉଁ ଗୋଟେ ରାଇଡ଼୍ ଆମର ଖୋର୍ଦ୍ଧା ଟ୍ରିପ୍ ଥିଲା, ଆସିଲୁ ସାଲିଆ ଡ୍ୟାମ୍ ଆଉ ମା ଭଗବତୀ ମନ୍ଦିରକୁ ଦର୍ଶନ କଲୁ। ତ ଯଦି ଦୁଇଟା ବ୍ଲଗ୍ ଦେଖିନାହାନ୍ତି, ଚ୍ୟାନେଲରେ ଅଲରେଡ଼ି ପଡ଼ିଯାଇଛି। ଚ୍ୟାନେଲକୁ ଭିଜିଟ୍ କରିକି ଦେଖନ୍ତୁ କିମ୍ବା ତା ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେବି, ନିଶ୍ଚିତ ଭାବେ ଦେଖିନେବେ। ତ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଦେଖନ୍ତୁ କେମିତି ଆସୁଛି ଲହଡ଼ି ଗୁଡ଼ାକ। ବହୁତ ସାରା ଡଙ୍ଗା ବର୍ତ୍ତମାନ ଅଛି, ଦେଖନ୍ତୁ, ବହୁତ ସାରା ଡଙ୍ଗା, ବହୁତ ସାରା ଡଙ୍ଗା। ଏପଟେ ବହୁତ ଡଙ୍ଗା ଠିଆ ହେଇଛି। କେମିତି ସବୁ ଡଙ୍ଗା ହଲୁଛି, ପବନଟା ମାରୁଛି ନା, ତ ସବୁ ଡଙ୍ଗା ହଲୁଛି। ଦେଖନ୍ତୁ କେତେ ସେ ଡଙ୍ଗାରେ ଯେଉଁ ଜାଲଟା ଅଛି, କେତେ ମାଛ ଦେଖନ୍ତୁ ସେଥିରେ ପଡ଼ିଛି। ସବୁ ଏଠି ଡଙ୍ଗା। ଆମେ ରିଟର୍ଣ୍ଣ କରିଥିଲୁ ସେପଟୁ, ବାଣପୁର ପଟୁ ରିଟର୍ଣ୍ଣ କରିଥିଲୁ। ତ ଲେଖା ହେଇଥିଲା ଚିଲିକା 2 କିଲୋମିଟର ବୋଲି, ଯାଉ ବୁଲିକି ପଳେଇ ଆସିବା, ଦେଖିବା କ'ଣ କେମିତି ଅଛି। ତ ଖରା ପ୍ରବଳ ହେଉଛି, ଦେଖନ୍ତୁ ବୁଲି ଗୁଡ଼ାକ ଯାଉଛି। ବହୁତ ସାରା ଡଙ୍ଗା ଏପଟେ ଅଛି। ଦେଖନ୍ତୁ, ପାଣି ପୁରା ପଳେଇ ଆସୁଛି ପୁରା ଉପରକୁ ରାସ୍ତାକୁ। ମାନେ କେତେ ବଡ଼ ଲହଡ଼ି ପୁରା ଆସୁଛି, ବଡ଼ ବଡ଼ ଲହଡ଼ି ପୁରା ଆସୁଛି। ତ ଗୋଟେ ଚିଲିକା ଯିବା। ତ ବର୍ତ୍ତମାନ ଯେହେତୁ ଚାଲିଛି ବର୍ଷା ଦିନଟା ସରିଯାଉ, ଗୋଟେ ରାଇଡ଼ କରିବା। ଦେଖନ୍ତୁ ଡଙ୍ଗା ଗୁଡ଼ାକ କେମିତି ହଲୁଛି। ତ ମୋତେ ତ ଭୟ ଲାଗୁଛି। ତ ଏଥିପାଇଁ ଏବେ ଆଉ ଚିଲିକା ଟ୍ରିପ୍ କରିହେବନି। ଚିଲିକା ବର୍ଷା ଦିନ ପଳେଇ ଯାଉ, ହେଲା, ତାପରେ ଗୋଟେ ଟ୍ରିପ୍ କରିବା କାଳିଜାଇ। ସବୁ ଡଙ୍ଗା ଗୋଟି ଗୋଟି ସବୁ ଯାଉଛି, ମାଛ ମାରିବା ପାଇଁ ସବୁ ଯାଉଛନ୍ତି। ଆଉ ବହୁତ ଥଣ୍ଡା ଲାଗୁଛି ନାଇଁ? ପବନ ବହୁଛି, ପାଣି। ସେ ମାଛ ମାରିବା ପାଇଁ ନା? ହଁ, ଦେଖୁନ, ଲୋକ ଶୋଇଛନ୍ତି ବିନ୍ଦାସରେ। ଡଙ୍ଗା ଭିତରେ ବି ଲୋକ ଶୋଇଛନ୍ତି ନିଘୋଡ଼ ନିଦରେ। ମାନେ କେତେ ଦୂର, କେତେ ଦୂର ଦୂର ବାଟରେ ମାଛ ଫିସିଂ କରୁଛନ୍ତି ଦେଖନ୍ତୁ। ସବୁ ଡଙ୍ଗା, ଯେତେ ଡଙ୍ଗା ସବୁ ଥିଲେ, ବର୍ତ୍ତମାନ ସବୁ ଡଙ୍ଗା ବାହାରିଲେ। ସେପଟେ ଆସିଲା ବେଳକୁ ବହୁତ ସାରା ଡଙ୍ଗା ଥିଲେ, ବର୍ତ୍ତମାନ ସବୁ ବାହାରିକି ଫିସିଂରେ ବାହାରିଲେ। ଆଉ ପୁଣି ଗୋଟେ ଡଙ୍ଗା ବାହାରିଲା, ପୁଣି ଦୁଇଟା ଡଙ୍ଗା। ଡଙ୍ଗା ହଲୁଛି, ହେଲେ ବି କେହି ପଡ଼ୁନାହାନ୍ତି। ମାନେ କେତେ ପେସେନ୍ସ ତାଙ୍କର ଦେଖ। ସେପଟେ ଯେଉଁ ଭାଇ ଅଛି, ଜମା କିଛି ବି ଧରେ ନାହାନ୍ତି। ତ ଫ୍ରେଣ୍ଡସ୍, ଦେଖିଲେ ତ ଚିଲିକା ଦେଖିଲେ କେମିତି ସବୁ ଏଠୁ ସବୁ ଯାଉଛନ୍ତି। ତ ଖରା ବି ପ୍ରବଳ, କିନ୍ତୁ ଏଠି ବହୁତ ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ଲାଗୁଛି। ଏଠି ପାଣି ଅଛି ଆଉ ସମୁଦ୍ର କୂଳରେ ଜାଣିଥିବେ ସବୁବେଳେ ପବନ ବହୁଥାଏ, ପବନ ବହୁଛି। ତ ଆଶା କରୁଛି ଭିଡ଼ିଓଟି ମୋତେ ଭଲ ଲାଗିଥିବ। ତ ଗୋଟେ ସେପାରେଟ୍ କାଳିଜାଇ ଟ୍ରିପ୍ କରିବା, ଏକ୍ସପ୍ଲୋର କରିବା, ଦେଖିବା, ବୁଲିବା। ଆଉ ଏ ଭିଡ଼ିଓ ଜଷ୍ଟ ଯେହେତୁ ବୁଲି ଆସିଥିଲି, ଜଷ୍ଟ ଆପଣମାନଙ୍କୁ ଦେଖେଇଥିଲି ବର୍ତ୍ତମାନ କେମିତି ଚିଲିକା ଅଛି। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching. ବାପ, ମୁଁ ତାହେଲେ ସେ ସ୍ତ୍ରୀ ଲୋକଟା ବାଡ଼େଇ ପକେଇବ ବୋଧେ। ଆଉ